ନମସ୍କାର ଫ୍ରେଣ୍ଡସ୍, ମୁଁ ରଚନା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଚନା ବ୍ଲଗ୍କୁ। ଏବେ ତ ଆସିଗଲା ରେନି ସିଜନ୍, ଆଉ ରେନି ସିଜନ୍ରେ ବହୁତ ସାରା ମଶା ମାଛି ଯେଉଁଟାକି ଘର ଭିତରୁ ବସନ୍ତି ଆଉ ଆମ ଖାଦ୍ୟରେ ବସନ୍ତି, ଯାହାଦ୍ୱାରା କି ଆମକୁ ବହୁତ ସାରା ବେମାର ହେଇଥାଏ। ତ ଆମେ ତାକୁ କେମିତି ଭଗେଇବା ବା କେମିତି ଘରୁ ବାହାର କରିବା, ଯେମିତିକି ଘରକୁ ଆଉ ଜମା ମଶା ମାଛି ପଶି ପାରିବେନି। ତ ଚାଲନ୍ତୁ ଗୋଟେ ଛୋଟ ଉପାୟଟେ ବତେଇବି, ଯାହାକି ଆପଣଙ୍କର ବହୁତ ସାରା କାମ ସହଜ କରିଦେବ। ବିନା ଖର୍ଚ୍ଚରେ ନିହାତି ଘରେ ଏଇ ଜିନିଷଟା ତିଆରି କରନ୍ତୁ। ଦେଖନ୍ତୁ, ମୁଁ ଏଠି ପାପେୟା ପତ୍ର ନେଇଯାଇଛି। ତ ଆପଣମାନେ ଜାଣିଥିବେ ପାପେୟା ପତ୍ରର ସ୍ମେଲ୍ ଏତେ ଷ୍ଟ୍ରଙ୍ଗ ଥାଏ କି ଯାହାଦ୍ୱାରା କି କ'ଣ ହେବ ନା ମଶା ମାଛି ଜମା ବି ଘରକୁ ଆସିବେନି। ତ ଆପଣମାନେ ଏମିତି ପାପେୟା ପତ୍ର ନେଇଯିବେ ଆଉ କିଛି ଲିମ୍ବ ପତ୍ର ନେଇଯିବେ। ଏଠି ଦେଖିପାରୁଥିବେ ମୁଁ କିଛି ଲିମ୍ବ ପତ୍ର ଆଉ କିଛି ପାପେୟା ପତ୍ର ନେଇଯିବି। ବେଶୀ ବୁଢ଼ା ପତ୍ର ଆଣିବେନି, ଟିକେ କଅଁଳି ପତ୍ର ଦେଖିକି ଆଣିବେ, ଯାହାଦ୍ୱାରା କ'ଣ ହେବ ନା ତା'ର କ୍ଷୀର ଅଂଶଟା ଯେଉଁ ଅଛି ସେଇଟା ବାହାରୁଥିବ ପତ୍ରର, ଯାହାଦ୍ୱାରା କି ସେ କ୍ଷୀରର ଯେଉଁ କଢ଼ା ବାସ୍ନା ଅଛି ବା ସ୍ମେଲ୍ ଅଛି ସେଇଟା ପୁରାପୁରି ଆମର ମଶା ଆଉ ମାଛିକି ଘରୁ ବାହାର କରିଦେବ। ତ ଦେଖିପାରୁଥିବେ ମୁଁ କେମିତି ବୁଢ଼ା ପତ୍ର ଗୁଡ଼ା ନେଇଯାଇଛି ଆଉ ତା ରସ ଏଠି ଦେଖନ୍ତୁ କେମିତି କ୍ଷୀରଟା ବାହାରୁଛି। ଏମିତି ବି ପାପେୟା ପତ୍ର ନେଇକି ତାକୁ କ'ଣ କରିବେ ନା ଗ୍ରାଇଣ୍ଡର କରିନେବା। ତ ଏଠି ଦେଖିପାରୁଥିବେ ମୁଁ ତାକୁ ଭଲ ଭାବେ ତୋଳିକି ଆଣିଛି ଆଉ ଛିଡ଼େଇ ନେଇଛି। ଛିଡ଼େଇକି ତାକୁ ଗ୍ରାଇଣ୍ଡର କରିନେ ଅଳ୍ପ ଟିକେ ପାଣି ଦେବେ, ବେଶୀ ଜମା ପାଣି ଦେବେନି, ଯେଉଁଟାକି ବେଶୀ ପାଣି ଦେଲେ ବେଶୀ ପାଣିଆ ହେଇଯିବ, କାରଣ ଏଥିରେ ଆମେ ଭିନେଗାର ମିଶାଇବା ଯାହାଦ୍ୱାରା କି ପାଣିଆ ହେଇପାରେ। ସେଥିପାଇଁ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡର କରିନିଅନ୍ତୁ। ଏଠି ଦେଖିପାରୁଥିବେ ମୁଁ କେମିତି ତାକୁ ଗ୍ରାଇଣ୍ଡର କରିନେଇଛି। ଆଉ ଆପଣମାନେ କ'ଣ କରିବେ ନା ଲବଙ୍ଗ କିଛି ଦେବେ, ଲବଙ୍ଗକୁ କୁଟିଦେବା। ଏଠି ଦେଖିପାରୁଥିବେ ମୁଁ କିଛି ଲବଙ୍ଗ ନେଇଛି ଆଉ ଲବଙ୍ଗର ସ୍ମେଲ୍ ଏତେ କଢ଼ା ଯାହାଦ୍ୱାରା କି ମଶା ମାଛି ଜମା ବି ଘର ଭିତରକୁ ପ୍ରବେଶ କରିପାରିବେନି। ଏଠି ଦେଖିପାରୁଥିବେ ମୁଁ ଲବଙ୍ଗକୁ କୁଟିକି ତା ଦେହରେ କିଛି ଦେଇଦେଇଛି। ତ ଲବଙ୍ଗ ଯଦି ଘରେ ନାହିଁ ନିହାତି ଲବଙ୍ଗ ଆଣିକି ଦିଅନ୍ତୁ। ତ ଏଠି ଦେଖିପାରୁଥିବେ ମୁଁ ତାକୁ ଅଳ୍ପ ଟିକେ ପାଣି ଦେଇକି କ'ଣ କରୁଛି ନା ଗ୍ରାଇଣ୍ଡର କରିନେଉଛି। ଏବେ ତ ଆମର ଗ୍ରାଇଣ୍ଡର ହେଇଯାଇଛି, ୟାକୁ ଆମେ ବାହାର କରିନେବା, ଗୋଟେ ଅଲଗା ପାତ୍ରକୁ ବାହାର କରିନେବା ଆଉ ତାକୁ ଛାଙ୍କି ନେବା। ଛାଙ୍କି ଦେଇକି କ'ଣ କରିବା, ତା ରସଟାକୁ ବାହାର କରିନେବା ଆଉ ତାର ଯେଉଁ ଖଦଡ଼ା ଅଂଶ ଅଛି ସେଇଟାକୁ ଫୋପାଡ଼ି ଦେବା। ତ ଏଠି ଦେଖିପାରୁଥିବେ ମୁଁ କେମିତି ଛାଙ୍କି ନେଇଛି ଆଉ ତା ରସଟା ବାହାର କରିନେଇଛି। ଆଉ ସେଥିରେ ଆମେ ଏବେ କ'ଣ ମିଶାଇବା ନା କିଛି ଭିନେଗାର। ଆପଣମାନଙ୍କ ପାଖରେ ଯଦି ଭିନେଗାର ଅଛି ନିହାତି ମିଶାନ୍ତୁ, କାହିଁକିନା ଭିନେଗାରଟା ବହୁତ ଭଲ କାମ ଦିଏ। ତାର ଯେଉଁ କଢ଼ା ବାସ୍ନା ଅଛି ସେଇଟା ବହୁତ ଭଲ କାମ ଦେବ, ଯାହାଦ୍ୱାରା କି ମଶା ମାଛି ଜମା ବି ଘର ଭିତରକୁ ପ୍ରବେଶ କରିପାରିବେନି। ତ ଆପଣମାନଙ୍କ ପାଖରେ ଯଦି ସ୍ପ୍ରେ ବୋଟଲ୍ ଅଛି ନେଇଯାଆନ୍ତୁ, କିନ୍ତୁ ମୋ ପାଖରେ ସ୍ପ୍ରେ ବୋଟଲ୍ ନାହିଁ, ସେଥିପାଇଁ ମୁଁ କ'ଣ କରୁଛି ନା ଗୋଟେ ଛୋଟ ଏମିତି ସ୍ପ୍ରାଇଟ୍ ବୋତଲ ଥିଲା, ତ ମୁଁ ସେଇ ସ୍ପ୍ରାଇଟ୍ ବୋତଲ ନେଇଯାଇଛି। ତ ଯେଉଁଠି ବି ବେଶୀ ମାଛି ହେଉଛନ୍ତି ସେଠି କ'ଣ କରିବେ ନା ଏମିତି ଅଳ୍ପ ଟିକେ ଛିଞ୍ଚି ଦେବେ, ଛିଞ୍ଚି ଦେଇ ତାକୁ ପୋଛା ମାରିବେ, ଯାହାଦ୍ୱାରା କ'ଣ ହେବ ନା ତାର ଯେଉଁ କଢ଼ା ବାସ୍ନା ଅଛି ସେଥିରେ ଆଉ ଜମା ବି ମାଛି ଆସି ବସିବେନି ଆଉ ମଶା ବି ଘରକୁ ପଶିବେନି, ପୋକ ବି ଆସିବେନି। କାରଣ ଏବେ ହେଉଛି ରେନି ସିଜନ୍, ରେନି ସିଜନ୍ରେ ଦେଖିଥିବେ ମାଛି ଆଉ ମଶା ବହୁତ ସାରା ଘରେ ହୁଅନ୍ତି, ଯାହାକି ଆମର ଖାଦ୍ୟରେ ବସନ୍ତି ଆଉ ବହୁତ ସାରା ବେମାର ଏଇ ମାଛି ଆଉ ମଶା ହିଁ ଦେଇଥାନ୍ତି। ତ ଏଇଠି ଦେଖିପାରୁଥିବେ ମୁଁ ଗ୍ୟାସ୍ ପାଖରେ ବି ଟିକେ ପୋଛି ନେଇଛି। ଆପଣମାନେ ଯେଉଁଠି ଯେଉଁଠି ବି ବେଶୀ ମଶା ଆଉ ମାଛି ଆସୁଛନ୍ତି ଜାଣିପାରୁଛନ୍ତି, ସେଇ ଜାଗା ଗୁଡ଼ା ଏମିତି ଅଳ୍ପ ଅଳ୍ପ ଟିକେ ଛିଞ୍ଚିକି ତାକୁ କ୍ଲିନ୍ କରିନିଅନ୍ତୁ, ଦେଖିବେ ବହୁତ ସୁନ୍ଦର କାମ ଦେବ। କମ୍ ପଇସାରେ ଘରେ ନିହାତି ବନାନ୍ତୁ, ଅଳ୍ପ ଖର୍ଚ୍ଚରେ ଆପଣଙ୍କର ନିହାତି ଏଇ ଜିନିଷ ତିଆରି ହେଇଯିବ। ବାଥରୁମ୍ରେ ଜାଣିଥିବେ ବାଥରୁମ୍ ଭିତରେ କେମିତି ଛୋଟ ଛୋଟ ପୋକ, ଜନ୍ଦା, ପିମ୍ପୁଡ଼ି ସବୁ ଉଠି ଆସନ୍ତି। ତ ଆପଣମାନେ କ'ଣ କରିବେ ନା ରାତିରେ ଯେତେବେଳେ ବାଥରୁମ୍ର କାମ ସରିଯାଉଛି ଏମିତି ତା ଜାଲି ସାଇଡ଼୍ରେ କିଛି କିଛି ଛିଞ୍ଚି ଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ ନା ସେଥିରେ ବି କିଛି ପୋକ ଜୋକ ଆସିବେନି। ତ ନିହାତି କାମ କରନ୍ତୁ, ଦେଖିବେ ବହୁତ ସାରା ଆପଣଙ୍କର ବେନିଫିଟ୍ ଦେବ। ତ ଆଉ ଗୋଟେ ଷ୍ଟେପ୍ ଅଛି, ଆପଣମାନେ ଚାହିଁଲେ ସେମିତି ବି କରିପାରିବେ। ଆପଣମାନେ ଜାଣିଥିବେ ଲେମ୍ବୁ ଆମେ କ'ଣ କରନ୍ତି, ୟୁଜ୍ କରନ୍ତି, ଆଉ ଲେମ୍ବୁ ୟୁଜ୍ କଲା ପରେ ତାର ଚୋପାକୁ ଫୋପାଡ଼ି ଦିଅନ୍ତି। ତ ଏଇଠି ମୁଁ କ'ଣ କରିବି ନା ଲେମ୍ବୁ ଚୋପା ନେଇଯିବି, ତାର ରସ ବାହାର କରିନେଇଛି। ବେଶୀ ବି ରସ ବାହାର କରିବେନି, ଅଳ୍ପ ଅଳ୍ପ ଟିକେ ରସ ଥିବ, ତାର ଚୋପାକୁ ନେଇଯିବା ଆଉ କିଛି ପାଣି ନେଇଯିବା। ତ ଏଇଠି ଦେଖିବା ମୁଁ କିଛି ପାଣି ବି ନେଇଯାଇଛି ଆଉ ପାଣି ଭିତରେ କ'ଣ କରୁଛି ନା ଲେମ୍ବୁ ଚୋପାକୁ ଦେଇଦେଉଛି। ଲେମ୍ବୁର ଚୋପା ଦେଲା ପରେ ଆପଣମାନେ ଆଉ ଟିକେ ଅଧିକା ପାଣି ଦେବେ, ଆଉ ଯଦି କମ୍ କ୍ୱାଣ୍ଟିଟିରେ କରିବେ ତାହେଲେ କମ୍ ପାଣି ଦେଇ କରନ୍ତୁ। ଆଉ ଲେମ୍ବୁକୁ ଟିକେ ଏମିତି ଦଳିଦେବା, ଯାହାଦ୍ୱାରା କି ଲେମ୍ବୁର ରସଟା ଭଲ ଭାବେ ତା ସହିତ ମିଶିଯିବ। ତ ଏଇଠି ଦେଖିପାରୁଥିବେ ଫୋପାଡ଼ି ଦେଉଥିବା ଲେମ୍ବୁ ଚୋପାକୁ ଆମେ କେମିତି ଘରେ କାମରେ ଲଗାଇବା, ଯାହାକି ଆମର ବିନା ଖର୍ଚ୍ଚରେ ବହୁତ ସାରା ଜିନିଷ ହେଇପାରିବ। ତ ଏଇଠି ଦେଖିପାରୁଥିବେ ମୁଁ ଲେମ୍ବୁ ଦିହରେ କ'ଣ କରୁଛି ନା 2-4ଟା ଲବଙ୍ଗ ଦେଇଦେଉଛି। ଏମିତି ଲବଙ୍ଗ ଜାଣିଛନ୍ତି କେତେ କଢ଼ା ବାସ୍ନା, ଆଉ ଲବଙ୍ଗର ବାସ୍ନା ବହୁତ ହାର୍ଡ଼ ହେଇଥାଏ, ଯାହାଦ୍ୱାରା କି ମଶା ଆଉ ମାଛି ପୋକ ଜୋକ କିଛି ବି ଘର ଭିତରକୁ ପ୍ରବେଶ କରିବେନି। ତାପରେ ଆପଣମାନେ ଏମିତି ତାକୁ ଭଲ ଭାବେ ଫୁଟେଇକି ବାହାର କରିନେବେ। ଏ ଦେଖିପାରୁଥିବେ ମୁଁ ତାକୁ ଏବେ ଛାଣି ନେଉଛି। ଆଉ ସେଥିରୁ କ'ଣ କରିବି ନା ସେ ଲବଙ୍ଗ ଏକୁ ସବୁ ଛାଣିକି ମୁଁ ତା ଦେହରେ ପୁରା ଏମିତି ଦଳିକି ମିଶାଇ ନେଉଛି।
ଏ ପାଣିକି ଆପଣମାନେ କ'ଣ କରିବେ ନା ସ୍ପ୍ରେ ବୋତଲ ଦେଇକି ଚାରିଆଡ଼େ ସ୍ପ୍ରେ କରିପାରିବେ। ଯେତେବେଳେ ବି ପୋଛା ମାରୁଛନ୍ତି, ତାକୁ ଏମିତି ଦେଇକି ବି ପୋଛା ମାରିଲେ ବି ବହୁତ ଭଲ, ଯେଉଁଟାକି ଘର ଦ୍ୱାରକୁ ଜମା ବି ପୋକ ଜୋକ ଯାହା ଯାହା ବି ଏବେ ଯେଉଁ ରେନି ସିଜନ୍ରେ ଘରକୁ ଆସନ୍ତି, ଜମା ବି ଆସିବେନି। ତ ଏଠି ଦେଖିପାରୁଥିବେ, ମୁଁ କେମିତି ତାକୁ ବଟଲରେ ପୂରେଇ ନେଇଛି ଆଉ ପୂରେଇ ନେଇକି ତାକୁ ଭଲ ଭାବେ ଛିଞ୍ଚି ଦେବି। ତ ଏମିତି ନିହାତି କରନ୍ତୁ। ଆଉ ସେଥିରେ କିଛି କ'ଣ କରିବା ନା କମ୍ଫର୍ଟ ଦେଇଦେବେ, ଯେଉଁଟାକି ଆହୁରି ତା'ର ସ୍ମେଲଟା ବହୁତ ଭଲ ହେବ। ଆଉ କିଛି ପାଣିରେ ମୁଁ କ'ଣ କରୁଛି ନା କମ୍ଫର୍ଟ ଦେଇଦେଉଛି। ଏଟାକୁ ଚାରିଆଡ଼େ ଆମେ ସ୍ମେଲ୍ କରିବା। କମ୍ଫର୍ଟର ସ୍ମେଲଟା ବହୁତ ଭଲ, ଯେଉଁଟାକି କ'ଣ କରିବ ନା ଚାରିଆଡ଼େ ଭଲ ସ୍ମେଲ୍ କରିବ। ଏଠି ଦେଖିପାରୁଥିବେ, ମୁଁ କମ୍ଫର୍ଟ କିଛି ମିଶାଇ ଦେଉଛି ସେ ପାଣିରେ। ଆଉ ଏଇଟା କ'ଣ କରିବେ ନା ଆପଣମାନେ ଘର ସାରା ଛିଞ୍ଚିବେ, ଯାହାଦ୍ୱାରା କି ଆମ ଯେଉଁ ଘର ସାରା ଛିଞ୍ଚି ଦେଲେ କ'ଣ ନା ଭଲ ସ୍ମେଲ୍ ବି କରିବ, ଆଉ ପ୍ଲସ୍ ଆପଣଙ୍କର ମଶା ମାଛି ଜମା ବି ଘର ଭିତରୁ ଆସିବେନି। ଏଠି ଦେଖିପାରୁଥିବେ, ମୁଁ ଝରକା ସାଇଡ଼୍ରେ ବେଶୀ ମଶା ମାଛି ଘର ଭିତରକୁ ପଶନ୍ତି। ମୁଁ କ'ଣ କରୁଛି, ସେ ସାଇଡ଼୍ରେ ଏମିତି ଟିକେ ଟିକେ ଛିଞ୍ଚି ଦେଉଛି, ଏମିତି ମଶାରୀ ଦେହରେ କିଛି କିଛି ଛିଞ୍ଚି ଦେଉଛି। ତ ଏଇଠି ଏମିତି ସ୍ପ୍ରେ ବୋତଲ ନେଇକି ଅଳ୍ପ ଅଳ୍ପ କରି ଟିକେ ଛିଞ୍ଚନ୍ତୁ, ଦେଖିବେ ତା'ର ବେନିଫିଟଟା ବହୁତ ଭଲ। ତ ଦେଖନ୍ତୁ, ମୁଁ କେମିତି ଛିଞ୍ଚି ନେଉଛି। ତ ଏମିତି କରିକି ଘର ଚାରିପଟେ ଛିଞ୍ଚନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ନିହାତି ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଏଠି ଦେଖିପାରୁଥିବେ, ମୁଁ କେମିତି ସବୁ ଜାଗାରେ ଏମିତି ଛିଞ୍ଚି ନେଉଛି, ଯାହାଦ୍ୱାରା କ'ଣ ହେବ ନା ଭଲ ସ୍ମେଲ୍ କରିବ। ଆଉ ବର୍ଷା ଦିନେ ଜାଣିଛନ୍ତି, ଲୁଗାପଟାର ଏମିତି ରହିକି ବହୁତ ବ୍ୟାଡ଼୍ ସ୍ମେଲ୍ କରିଥାଏ। ଆଉ କମ୍ଫର୍ଟର ବାସ୍ନା ଏତେ ଭଲ, ଆଉ ଲେମ୍ବୁ ଆପଣମାନେ ଜାଣିଛନ୍ତି, ତାର ବି ବାସ୍ନାଟା ବହୁତ ଭଲ, ଯାହାଦ୍ୱାରା କି କଢ଼ା ବାସ୍ନାରେ କି ପୋକ ଜୋକ, ଆମର ଯେଉଁ ଛୋଟ ଛୋଟ ପିମ୍ପୁଡ଼ି ଲାଗିକି ବି ବହୁତ ବହୁତ ଟାଇମ୍ରେ କି ଲୁଗାପଟା ଏମିତି ନଷ୍ଟ ହେଇଯାଇଥାଏ, ଜମା ହେବନି ଆଉ ଭଲ ସ୍ମେଲ୍ କରିବ। ଏକୁ ଆପଣମାନେ ଚାହିଁଲେ କ'ଣ କରିବେ ନା ଘର ରୁମ୍ ପୋଛା ଟାଇପ୍ର ସେଇ ଟାଇମ୍ରେ ବି ଅଳ୍ପ ଅଳ୍ପ ଏମିତି ଛିଞ୍ଚିକି ରୁମ୍ ବି ପୋଛି ପାରିବେ, ଯାହାଦ୍ୱାରା କି ରୁମ୍ ପୋଛିଲେ କ'ଣ ହେବ ନା ଘର ଦ୍ୱାରକୁ ଜମା ବି ପୋକ ଜୋକ ଆସିବେନି ଆଉ ମାଛି ମଶା ଆସିବେନି। ଏଠି ଦେଖିପାରୁଥିବେ, ମୁଁ କିଛି ଦେଇକି ଏମିତି ରୁମ୍ଟା କେମିତି କ୍ଲିନ୍ କରିନେଉଛି, ଯାହାଦ୍ୱାରା କ'ଣ ହେବ ନା ଆମର ମାଛି ମଶା ଜମା ଘରକୁ ପଶିବେନି। ଆଉ ମାଛି ମଶାର ଏତେ ସାରା ବେମାର ହେଇଥାଏ, ଛୋଟ ପିଲାଙ୍କୁ ହଉ ବଡ଼ ଲୋକଙ୍କୁ ହଉ, ବହୁତ ସାରା ବେମାର ପଡ଼ିଥାନ୍ତି, ଯେଉଁଟାକି କ'ଣ ହୁଏ ନା ଦେହ ଖରାପ ହେଇଥାଏ। ତ ଆପଣମାନେ ସବୁବେଳେ ଟ୍ରାଏ କରନ୍ତୁ ଜିରୋ କଷ୍ଟର, ଯେମିତି କମ୍ ଖର୍ଚ୍ଚରେ କିଛି କିଣିବାକୁ ପଡ଼ୁଥିବନି, ଆଉ କମ୍ ଖର୍ଚ୍ଚରେ କେମିତି ଆମେ ଘରେ ନିଜେ ବନେଇକି ତିଆରି କରିପାରିବା ସବୁ ଜିନିଷ। ଏଠି ଦେଖିପାରୁଥିବେ, ମୁଁ କେମିତି ତାକୁ କାନ୍ଥ ଚାରିପଟେ ବି ଦେଇଦେଉଛି। ଏଠି କେତେ ସାରା ଜନ୍ଦା ହେଇଛନ୍ତି ଦେଖନ୍ତୁ, ଯେମିତି ଏବେ ପାଣି ପଡ଼ିଛି ସେମିତି ବାହାରକୁ ପଳେଇ ଯାଉଛନ୍ତି। ତ ଚାଲନ୍ତୁ ଜାଣିବା ଆଉ ଗୋଟେ ଷ୍ଟେପ୍। ତ ଆଉ ଗୋଟେ ଷ୍ଟେପ୍ ଏଠି ଦେଖିବା, ମୁଁ କିଛି ଗୁଡ଼ ନେଇଛି। ଏମିତି ଗ୍ଲାସ୍ରେ କ'ଣ କରିବେ ନା ଅଳ୍ପ ଟିକେ ଗୁଡ଼ ଲଗାଇ ନେବେ। ଛୋଟ ଗ୍ଲାସ୍ଟା ନେବେ, ନେଇକି ଅଳ୍ପ କିଛି ଗୁଡ଼ ଏମିତି ଲଗାଇ ନେବେ। ଲଗେଇକି କ'ଣ କରିବେ, ତା ଚାରି ପାଖରେ ଦେଇଦେବେ। ତ ଦେଖିପାରୁଥିବେ, ମୁଁ ଏଠି ରଖିଦେଇଛି ଗ୍ଲାସ୍କୁ ବାହାରେ, ଯେଉଁ ଜାଗାରେ ବେଶୀ ମଶା ହେଉଥିବେ ଆଉ ମାଛି ହେଉଥିବେ। ତାପରେ କ'ଣ କରିବେ, ଟିକେ ଭିନେଗାର ସେଇ ଗ୍ଲାସ୍ ଭିତରେ ଦେବେ। ଏଠି ଦେଖିପାରୁଥିବେ, ମୁଁ କିଛି ଭିନେଗାର ସେ ଗ୍ଲାସ୍ ଭିତରେ ଦେଇଛି, ଆଉ କେତେ ସାରା ମାଛି ଆସି ବସୁଛନ୍ତି ଆଉ ଗ୍ଲାସ୍ରୁ ପଡ଼ିକି କେମିତି ମରିଯାଉଛନ୍ତି, ଯାହାଦ୍ୱାରା କ'ଣ ହେବ ନା ମାଛି ପୁରାପୁରି ସବୁ ମରିଯିବେ। ଆପଣମାନେ ଯେଉଁଠି ବେଶୀ ମାଛି ହେଉଛନ୍ତି, ସେଇ ଜାଗାରେ ଏମିତି ଗ୍ଲାସ୍ରେ ରଖିଦିଅନ୍ତୁ, ଗୁଡ଼ ଲଗେଇକି ଭିନେଗାର ଦେଇକି, ଦେଖିବେ ବହୁତ ଭଲ କାମ କରିବ। ଆଶା କରେ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍।